ସଂସଦ ଅଧିବେଶନ ଆରମ୍ଭରୁ ହଙ୍ଗାମା। ସଂସଦ ଅଧିବେଶନ ଆରମ୍ଭରୁ ଆଜି ଆମେ ଦେଖିଲେ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଲା, ନାରାବାଜି ଦେଖିବାକୁ ମିଳିଲା। ବିଭିନ୍ନ ପ୍ରସଙ୍ଗକୁ ନେଇ, ଜାତୀୟ ପ୍ରସଙ୍ଗକୁ ଧରି ବିରୋଧୀମାନେ ହୋ ହଲ୍ଲା କରିଥିଲେ, ଯାହାଫଳରେ ଗୃହ କାର୍ଯ୍ୟ ମାତ୍ର 12 ମିନିଟ୍ ଚାଲିବା ପରେ ପ୍ରବଳ ହଙ୍ଗାମା ଯୋଗୁଁ ଗୃହକୁ ପ୍ରଥମେ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଏହାପରେ ପୁଣି ଥରେ ହଟ୍ଟଗୋଳ ହେବାରୁ ଗୃହକୁ 12:30 ଏବଂ ପରେ 1 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ସେହିପରି ରାଜ୍ୟସଭାରେ ମଧ୍ୟ ହଙ୍ଗାମା ହେବାରୁ ପ୍ରଥମେ 12:30, ଏହାପରେ 12:50 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ବିରୋଧୀ ସାଂସଦମାନେ ନିଟ୍ ୟୁଜି ପେପର ଲିକ୍ ଏବଂ ରାମ ମନ୍ଦିର ଦାନ ଚୋରି ସମେତ ଅନେକ ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରିଥିଲେ। ଅନେକ ସାଂସଦ ପୋଷ୍ଟର ଏବଂ ବ୍ୟାନର ଦେଖାଇଥିଲେ। ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। 25 ଦିନିଆ ଏହି ଅଧିବେଶନରେ ମୋଟ 19ଟି ବୈଠକ ହେବ, କାର୍ଯ୍ୟଦିବସ ରହୁଛି। ଏହି ଅଧିବେଶନରେ ମୋଟ 7ଟି ବିଲ୍ ଉପସ୍ଥାପିତ କରାଯିବ। ଏଥିରୁ 5ଟି ନୂଆ ବିଲ୍, 2ଟି ପୁରୁଣା ବିଧେୟକ ଆଣିବେ ସରକାର।
ये आपका जो व्यवहार है, ये ठीक नहीं है। कृपा करके आप बैठ जाइए। आप सदन नहीं चलाना चाहते, सदन नहीं चलाना चाहते। सदन की कार्रवाई 12:30 बजे तक के लिए स्थगित की जाती है।
बहुत अच्छे विषय है। हमारा बंकिम चंद्र चट्टोपाध्याय जी का वंदे मातरम सॉन्ग आएंगे तो इसमें तो आना चाहिए, पहले आना चाहिए। बहुत धन्यवाद देना चाहता हूं मैं मोदी जी को। हमारा मोदी जी सर का जो सोच है, वो देश के लिए सोच है, वो राष्ट्र के लिए सोच है और यही सोच में हम लोग आगे बढ़ेंगे। महुआ रहेगा तृणमूल में, लिख कर रखिए, तृणमूल में नहीं रहेगा। वो भी जा रहे हैं, नौटंकी कर रहे हैं।
ତେବେ ସଂସଦ ଅଧିବେଶନ ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଥିଲେ। ରିଫର୍ମ ଏକ୍ସପ୍ରେସରେ ଆଗକୁ ବଢୁଛି ଦେଶ, ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ସକାରାତ୍ମକ ହେବା ଜରୁରୀ, ସଂସଦରେ ସାର୍ଥକ ଚର୍ଚ୍ଚା ହେବା ସବୁଠୁ ଜରୁରୀ। ଗୃହରେ ତର୍କର ଆବଶ୍ୟକତା ରହୁଛି, ତର୍କର ସହ ଆଲୋଚନା ହେବା ମଧ୍ୟ ଆଶା କରାଯାଉଛି। ତେବେ ସବୁ ପ୍ରକାର ବିଚାରକୁ ଉଚିତ ସମ୍ମାନ ମିଳିବ। ଯେଉଁଠି ତର୍କ ଏବଂ ତଥ୍ୟ, ସେଠାରେ କୌଣସି ବିବାଦର ସ୍ଥାନ ନାହିଁ। ଦେଶ ଅନେକ ସିଦ୍ଧି ପ୍ରାପ୍ତି କରିଛି, ସାରା ଦେଶକୁ ସଫଳତାର ସିଦ୍ଧିରେ ଭରିଦେବାର ସମୟ ଆସିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଅଧିବେଶନ ଆଗରୁ ସମ୍ବୋଧନ କରିଥିଲେ। ଦେଶକୁ ବିକାଶର ନୂଆ ଗତି ମିଳିଥିବା ମୋଦି କହିଛନ୍ତି ଏବଂ ଏକଥା ମଧ୍ୟ ସେ କହିଥିଲେ, ଗୃହରେ ତର୍କର ସହ ଆଲୋଚନା ହେବା ଆଶା କରାଯାଉଛି। କିନ୍ତୁ ସଂସଦ ଅଧିବେଶନ ପୂର୍ବରୁ ଆଜି ଆମେ ଦେଖିଥିଲେ ସମ୍ବୋଧନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ସଂସଦର ଉଭୟ ଗୃହରେ, ଲୋକସଭା ଏବଂ ରାଜ୍ୟସଭାରେ ଉଭୟ ଗୃହରେ ହଙ୍ଗାମା ଦେଖିବାକୁ ମିଳିଥିଲା। ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରିଥିଲେ, ଯାହାକୁ ନେଇ ସେମାନେ ହୋ ହଲ୍ଲା କରିଥିଲେ, ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ।
सदन में बहुत दल उनका कोई भी हो, लेकिन उनके पास एक लंबा अनुभव है। ऐसे समय में उनके अनुभव की, उनके ज्ञान की संसद को भी जरूरत है, देश को भी जरूरत है। और इसके लिए संसद का चलना, सार्थक चर्चा होना, मिलजुल करके देश को आगे ले जाने के संकल्प लेना, ये मैं समझता हूं कि बहुत ही समय की मांग है। एस्पिरेशन से भरे हुए देश के युवाओं की मांग है कि हम आगे बढ़े। आज समय की मांग है कि राष्ट्र निष्ठा से भरे हुए, राष्ट्रभक्ति के लिए जी रहे आवाज को सदन में उचित मंच मिलता रहे, वे अपनी आवाज को बुलंद करे, देश को दिशा दे। और इसलिए मैं आशा करता हूं और मुझे पक्का विश्वास है, जहां तथ्य होते हैं, जहां तर्क होते हैं, वहां तूफान के लिए जगह नहीं होती है। अगर तर्क मजबूत है, तथ्य मजबूत है, तो शांत चित्त से भी अपनी आवाज को बुलंद बनाया जा सकता है। मैं आशा करता हूं तर्क और तथ्य के साथ सदन की चर्चा को समृद्ध किया जाए, हर आवाज को अवसर मिले, हर विचार को सम्मान मिले। ये संसद की हमारी भूमिका है।
मैं सभी सांसदों से बढ़ चढ़ करके इस सदन में हिस्सा लेने के लिए निमंत्रित करता हूं। आज सुबह स्पीकर महोदय जी ने भी सोशल मीडिया के माध्यम से देश के सांसदों का स्वागत करने के अपने भाव को व्यक्त किया है। मैं भी उसमें अपना स्वर मिलाता हूं। आप सबका बहुत बहुत धन्यवाद। नमस्कार।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ନୂଆଦିଲ୍ଲୀରୁ ପ୍ରମେୟ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଆମ ସହିତ ଯୋଡ଼ି ହେଉଛନ୍ତି। ନିଗମାନନ୍ଦ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ସୂଚନା ରଖୁଥିଲେ ଯେ ଗୋଟେ ପ୍ରକାର ଗୃହରେ ସଂସଦରେ ସାର୍ଥକ ଚର୍ଚ୍ଚା ହେବା ଜରୁରୀ, ତର୍କ ଏବଂ ତଥ୍ୟ ଯେଉଁଠି ଥିବ ବିବାଦର ସ୍ଥାନ ନାହିଁ, ତାହେଲେ ବିରୋଧୀମାନଙ୍କ ପାଖରେ କ'ଣ ତର୍କ ନଥିଲା ସଠିକ ନା ତଥ୍ୟ ନଥିଲା ଯାହାକୁ ନେଇ ସାର୍ଥକ ଚର୍ଚ୍ଚା ହୋଇପାରିଲା ନାହିଁ?
ମୌସୁମୀ ଅଧିବେଶନର ପ୍ରଥମ ଦିନ ଥିଲା। ଲୋକସଭା ରାଜ୍ୟସଭାରେ ବର୍ତ୍ତମାନ ଯୋଉ ଆପଣ ବି ସୂଚନା ଦେଲେ, ଜୋରଦାର ହଙ୍ଗାମା କରିଥିଲେ ବିରୋଧୀ ପକ୍ଷ ସାଂସଦ ମାନେ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ମୌସୁମୀ ଅଧିବେଶନ ଆରମ୍ଭରେ ସମସ୍ତଙ୍କୁ ଗୋଟିଏ କଥା କହିଲେ ଯେ ସାର୍ଥକ ଆଲୋଚନା କରିବା ଦରକାର, ଯଦି ତର୍କ ଅଛି, ତଥ୍ୟ ରହିଛି, ତାହେଲେ ବିନା ବାଧାରେ ଯୋଉଭଳି ଭାବରେ ହଙ୍ଗାମା କରାଯାଉଛି ତାହା ନ କରି ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର କୌଣସି ନା କୌଣସି ରାସ୍ତା ବାହାର କରାଯାଇ ପାରିବ। ଲୋକସଭାରେ ସ୍ପିକର, ରାଜ୍ୟସଭାରେ ଚେୟାରମ୍ୟାନ, ସେ ବି ବାରମ୍ବାର ଆଜି କହିଥିଲେ ଯେ ଆମେ ପ୍ରଥମ ଦିନ ଆଜି ସଂସଦର ଆଜି ପ୍ରଥମ ଦିନ, ତେଣୁ ଆଲୋଚନା କରିବା ଦରକାର। ସରକାର ବି ପ୍ରସ୍ତୁତ ଅଛନ୍ତି ଯେକୌଣସି ବିଷୟରେ, ସେ ନିଟ୍ ପ୍ରସଙ୍ଗ ହଉ କିମ୍ବା ରାମ ମନ୍ଦିର ଚାନ୍ଦା ଚୋରି ପ୍ରସଙ୍ଗ ହେଉ, ସମସ୍ତ ପ୍ରସଙ୍ଗରେ ସରକାର ବି କହିସାରିଛନ୍ତି ଯେ ସମସ୍ତ ପ୍ରସଙ୍ଗରେ ଗୃହର ନିୟମ ଅନୁସାରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। କିନ୍ତୁ ବିରୋଧୀ ପକ୍ଷ ବିଶେଷ କରି ଯେଭଳି ଭାବରେ ରାହୁଲ ଗାନ୍ଧୀ ଆଜି ଇଙ୍ଗିତ ଦେଇକରି ତାଙ୍କ ସାଂସଦ ମାନଙ୍କୁ ଗୃହର ୱେଲ୍ ଭିତରକୁ ଯୋଉ ମଧ୍ୟଭାଗକୁ ଯାଇ ହୋହଲ୍ଲା କରିବା, ପ୍ଲାକାର୍ଡ ଧରିକରି ହଙ୍ଗାମା କରିବା, ଇଏ ଅତ୍ୟନ୍ତ ଅଶୋଭନୀୟ। ଦେଖନ୍ତୁ, ଏସବୁ ଦ୍ୱାରା କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ପୂର୍ବ ସଂସଦ ଆମେ ଦେଖିଥିଲେ ବଜେଟ ଅଧିବେଶନରେ ଏଇଭଳି ହଙ୍ଗାମା ହେଲା, କିନ୍ତୁ ବିଧାନସଭା ନିର୍ବାଚନ ମାନଙ୍କରେ କଣ ଘଟିଲା? ତେଣୁ ଲୋକମାନେ ଏଇ ଯୋଉ ହଙ୍ଗାମାକୁ ଦେଖିକରି ଯେ ଏଥିରେ କୌଣସି ପ୍ରଭାବିତ ହଉଛନ୍ତି ତାହା ନୁହେଁ। ସେ କଥା ସ୍ପିକର ବି ବାରମ୍ବାର କହୁଛନ୍ତି। ବର୍ତ୍ତମାନ ବି ଯେ ସ୍ପିକର ଯେତେବେଳେ କହିଲେ ମୁଁ ସମସ୍ତଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସମସ୍ତେ ଆସନ୍ତୁ, ଯୋଉ ବିଷୟ ଉପରେ, ସେ ନିଟ୍ ପ୍ରସଙ୍ଗ ହଉ କି ରାମ ମନ୍ଦିର ପ୍ରସଙ୍ଗ ହଉ, ଚାନ୍ଦା ଚୋରି ପ୍ରସଙ୍ଗ ହଉ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗ ହଉ, ସବୁଥିରେ ଆଲୋଚନା କରାଯାଇ ପାରିବ। ସରକାର ବି ଚାହୁଁଛନ୍ତି ଆଲୋଚନା କରିବା ପାଇଁ। କିନ୍ତୁ ଗୋଟିଏ କଥା ହଉଛି, ଦେଖନ୍ତୁ, ଆଗକୁ ଉତ୍ତରପ୍ରଦେଶ ନିର୍ବାଚନ ରହିଛି, ତେଣୁ ଯୋଉ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ସେମାନେ ଭାବୁଛନ୍ତି ବୋଧହୁଏ ରାମ ମନ୍ଦିର ଚାନ୍ଦା ଚୋରିରୁ ସେମାନଙ୍କୁ ବହୁତ ବଡ ମାଇଲେଜ ମିଳିପାରିବ, ସେମାନେ ରାମ ମନ୍ଦିର ଇସ୍ୟୁକୁ ଗୋଟେ ବଡ ପ୍ରସଙ୍ଗ କରିପାରିବେ, ସେଥିପାଇଁ ଏଥିରେ ହୋହଲ୍ଲା କରୁଛନ୍ତି। ଆଜି ସୁପ୍ରିମକୋର୍ଟରେ ବି ଶୁଣାଣି ରହିଛି। କିନ୍ତୁ ବର୍ତ୍ତମାନ ସରକାର ସମସ୍ତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଚାନ୍ଦା ଚୋରି ପ୍ରସଙ୍ଗ ହଉ କି ନିଟ୍ ପ୍ରସଙ୍ଗ ହଉ, ସରକାର ସବୁ ଯାହା ବି ସଂସଦ ବିରୋଧୀ ପକ୍ଷଙ୍କର ଯୋଉ ପ୍ରଶ୍ନ ଆସିବ ସେ ସବୁର ଦୃଢ ଉତ୍ତର ଦେବେ ଏବଂ ସେଥିପାଇଁ ସରକାର ବି ପ୍ରସ୍ତୁତ ରହିଛନ୍ତି। ସରକାର ଚାହୁଁଛନ୍ତି ଏଇ ପ୍ରସଙ୍ଗ, ଦେଖନ୍ତୁ, ବର୍ତ୍ତମାନ ତ ଅଫିସିଆଲି କୁହାଯାଇ ନାହିଁ, ସରକାର ମହିଳା ଆରକ୍ଷଣ ବିଲ୍, ଯୋଉ ଡିଲିମିଟେସନ ବିଲ୍, ସେଥିପାଇଁ ବିରୋଧୀ ଦଳ ମାନଙ୍କ ସହିତ ଆଲୋଚନା କରିବାରେ ଲାଗିଛନ୍ତି। ସରକାର ଚାହୁଁନାହାନ୍ତି, କନଫ୍ରଣ୍ଟେସନ ଚାହୁଁନାହାନ୍ତି ବିରୋଧୀ ପକ୍ଷଙ୍କ ସହିତ, କାରଣ ବର୍ତ୍ତମାନ ଯୋଉ ଗୃହର ଯୋଉ ନମ୍ବର ରହିଛି, ନମ୍ବର ବ୍ୟାପକ ଭାବରେ ବଦଳିଗଲାଣି। ଟିଏମସି ରେ ଦେଖିଲେ ଆମେ କେତେ ବଡ ଧରଣର ଗୋଟେ ସ୍ପ୍ଲିଟ ହେଲା, ସମୟ ଶିବସେନାରେ ହେଲା। ତେଣୁ ବିରୋଧୀ ପକ୍ଷଙ୍କ ପାଖରେ ବର୍ତ୍ତମାନ ସଂଖ୍ୟା ବଳ କମିଗଲାଣି। ତେଣୁ ବର୍ତ୍ତମାନ ସରକାର ଚାହୁଁଛନ୍ତି କିଭଳି ଭାବରେ 2/3 ନମ୍ବର ଆଣି ମହିଳା ଆରକ୍ଷଣ ବିଲ୍, ଡିଲିମିଟେସନ ବିଲ୍କୁ ଏଇ ସଂସଦର ଏଇ ମୌସୁମୀ ଅଧିବେଶନରେ ପାସ୍ କରିବା ପାଇଁ। ତେଣୁ ସରକାର ଚାହୁଁନାହାନ୍ତି ବିରୋଧୀ ପକ୍ଷଙ୍କ ସହିତ କନଫ୍ରଣ୍ଟେସନ କରିବା ପାଇଁ, ସେ ଚାହୁଁଛନ୍ତି ଆଲୋଚନା କରିବା ପାଇଁ। କିନ୍ତୁ ବିରୋଧୀ ପକ୍ଷ ବୋଧହୁଏ ପ୍ରାୟ ଅନୁଭବ କରୁଛନ୍ତି ତାଙ୍କ ପାଖରେ କୌଣସି, ଯୋଉ କଥା ଆପଣ ବି କହିଲେ, ପ୍ରଧାନମନ୍ତ୍ରୀ ବି କହିଲେ, ତର୍କ ରହିବା ଦରକାର, ତଥ୍ୟ ରହିବା ଦରକାର। ଯଦି ତର୍କ ଅଛି, ତଥ୍ୟ ରହିଛି, ତାହେଲେ ହଙ୍ଗାମା କରିବାର କଣ ଆବଶ୍ୟକତା ରହିଛି? ଆଲୋଚନା କରିବାକୁ ଆସ। ଅଲ୍ଟିମେଟଲି ଯାହା ବି ସମସ୍ୟା ହବ ଆଲୋଚନା ମାଧ୍ୟମରେ ତ ସମସ୍ୟାର ସମାଧାନ ହବ, କୌଣସି ହଙ୍ଗାମାରେ ତ ହେଇପାରିବ ନାହିଁ। ତେଣୁ ଦେଖିବାକୁ ପଡିବ ଆଜି ବିରୋଧୀ ପକ୍ଷ ସେମାନଙ୍କର ମତି, ସେମାନଙ୍କର ଯୋଉ ଆଭିମୁଖ୍ୟ ବଦଳଉଛନ୍ତି କି ନାହିଁ ଏବଂ ସେମାନେ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛନ୍ତି କି ନାହିଁ। ସବୁବେଳେ ପ୍ରଥମ ଦିନରେ ଟିକେ କିଛି ହଙ୍ଗାମା ହୁଏ। ଆହୁରି ଗୃହ ଆଜି ଲୋକସଭା ତ 2-3 ଥର ଆଜି ମୁଲତବୀ ହୋଇଛି। ଆଜି ରାଜ୍ୟସଭା ବି 2ଟା ବେଳ ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ସରକାର ଲାଗିଛନ୍ତି, ସ୍ପିକର ବି ଲାଗିଛନ୍ତି, ରାଜ୍ୟସଭାର ଅଧ୍ୟକ୍ଷ ବି ଚାହୁଁଛନ୍ତି, ସେମାନେ ବିରୋଧୀ ପକ୍ଷଙ୍କ ସହିତ କଥାବାର୍ତ୍ତା ଚଲେଇଛନ୍ତି ଯେ ଆଲୋଚନା କରିବା। ରାମ ମନ୍ଦିର ମୁଦ୍ଦା ଯଦି ଚାହୁଁଛନ୍ତି ତାକୁ
ପ୍ରସଙ୍ଗ ଯାହା ଯାହା ସବୁ ରହିଛି, ବିରୋଧୀମାନେ ଯେଉଁ ପ୍ରସଙ୍ଗକୁ ବି ମୁଦ୍ଦା କରିଛନ୍ତି ସେ ବାବଦରେ ଆଲୋଚନା ହେବ, କିନ୍ତୁ ଗୃହର ନିୟମ ଅନୁସାରେ ହିଁ ଆଲୋଚନା କରାଯିବ, ସେଥିପାଇଁ ଅପିଲ କରାଯାଉଛି। କିନ୍ତୁ ବାରମ୍ବାର ଯେତେବେଳେ ହଙ୍ଗାମା ଗୃହ କାର୍ଯ୍ୟ ଆରମ୍ଭରୁ, ତେଣୁ ତାକୁ ନେଇ ମୁଲତବୀ କରିବାକୁ ବାଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି, ପ୍ରମେୟ ପ୍ରତିନିଧି, ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ସବନମ ଆଦିନୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ସବନମ, ବର୍ତ୍ତମାନର ଅପଡେଟ୍ କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଲୋକସଭା ଏବଂ ରାଜ୍ୟସଭାକୁ 2ଟା ପର୍ଯ୍ୟନ୍ତ ମୁଲତବୀ ପୁଣି ଥରେ କରାଯାଇଛି। ଆଜି ସକାଳୁ ଯଦି ଆପଣ ଦେଖିବେ, ତିନି ତିନି ଥର ଲୋକସଭା ରାଜ୍ୟସଭା ମୁଲତବୀ ହେଇଛି, ପ୍ରଶ୍ନକାଳ ଚାଲିପାରି ନାହିଁ। ବିରୋଧୀମାନେ ନିଜର ପ୍ଲାକାର୍ଡ ଧରି, ବ୍ୟାନର ଧରିକି ସଂସଦ ଭିତରେ ହଙ୍ଗାମା କରୁଛନ୍ତି, ବେଲ ପାଖକୁ ଆସୁଛନ୍ତି। ତେଣୁକରି ବାରମ୍ବାର ଏଇ ଗୃହକୁ ମୁଲତବୀ କରାଯାଉଛି। ସେପଟେ ସଂସଦ ବାହାରର ଦୃଶ୍ୟ ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ ପ୍ରଦର୍ଶନକାରୀମାନେ ବର୍ତ୍ତମାନ ବିଜୟ ଚୌକ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ଯୋଉଟାକି ସଂସଦ ଭବନର ବାହାର ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ତେଣୁକରି ସଂସଦର ଯୋଉ ବ୍ୟାରିକେଟିଂ ରହିଛି ତାକୁ କଡ଼ାକଡ଼ି କରିଦିଆଯାଇଛି। ତାପରେ ସଂସଦର ଗେଟ୍ ଗୁଡିକ ରହିଛି ତାକୁ ମଧ୍ୟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ କାହାରିକୁ ଭିତରକୁ ଯିବାକୁ ଦିଆଯାଉନି, କାହାରିକୁ ବାହାରକୁ ଆସିବାକୁ ମଧ୍ୟ ଦିଆଯାଉନାହିଁ। କାରଣ ଆପଣ ଯଦି ଦେଖିବେ, ପୁରା ନୂଆଦିଲ୍ଲୀ ଅଞ୍ଚଳ ଯୋଉ ରହିଛି ସେ ବର୍ତ୍ତମାନ ପ୍ରଦର୍ଶନକାରୀ ମାନେ ହିଁ ରହିଛନ୍ତି। ତେଣୁକରି ପୁଲିସର ବ୍ୟବସ୍ଥା କରାଯାଇଛି, ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ବିଭିନ୍ନ ମୁଦ୍ଦାରେ ସରକାର ଚାହୁଁଛନ୍ତି ଆଲୋଚନା କିଭଳି ଭାବେ ହେଇପାରିବ, ବାରମ୍ବାର ସେ କଥା କହୁଛନ୍ତି। କିନ୍ତୁ ବିପକ୍ଷ ନିଜ ଜିଦ୍ରେ ଅଡି ବସିଛି ଯେ ବିଭିନ୍ନ ଯୋଉ ପ୍ରସଙ୍ଗ ଗୁଡ଼ିକ ରହିଛି ସେ ପ୍ରସଙ୍ଗ ଗୁଡ଼ିକୁ ନେଇକି ଘେରିବାକୁ ଚେଷ୍ଟା କରୁଛନ୍ତି, ଆଲୋଚନା ଚାହୁଁଛନ୍ତି। କିନ୍ତୁ କୋଉଠି ନା କୋଉଠି ଯୋଉ ସ୍ଥିତି ବର୍ତ୍ତମାନ ସଂସଦରେ ଆସି ପହଞ୍ଚିଛି, ତ ଲାଗୁନାହିଁ ଯେ ଆଜି ଦିନ ସାରା ବି ସଂସଦ ଚାଲିପାରିବ। କିନ୍ତୁ ଦେଖିବାକୁ ପଡିବ ଯେ 2ଟା ବେଳେ କିଭଳି ସ୍ଥିତି ଦେଖିବାକୁ ମିଳୁଛି ସଂସଦ ଭିତରେ ଏବଂ ସଂସଦ ବାହାରେ। କିନ୍ତୁ ଲାଗୁନାହିଁ ଯେ ଆଜି ସଂସଦ ଚାଲିପାରିବ। 2ଟା ବେଳେ ଯେତେବେଳେ ସଂସଦ ଆରମ୍ଭ ହବ,
ସକାଳୁ ଯେଉଁ ଝଲକ ସାମ୍ନାକୁ ଆସି ସାରିଛି, ମାତ୍ର 12 ମିନିଟ୍ ଚାଲିଥିଲା ଗୃହ କାର୍ଯ୍ୟ, ତା ପରଠାରୁ ବାରମ୍ବାର ମୁଲତବୀ କରାଯାଇ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ, ଗୃହ କାର୍ଯ୍ୟ କିଭଳି ଭାବରେ ଚାଲିପାରିବ କି ନାହିଁ, କାରଣ ଅନେକ ଗୁଡ଼ିଏ ମୁଦ୍ଦା ରହୁଛି, ପ୍ରସଙ୍ଗ ରହୁଛି, ନିଟ୍ ପେପର ଲିକ୍ ଦୁର୍ନୀତି, ମନ୍ଦିର ରାମ ମନ୍ଦିର ଦାନ ଚୋରି, ତା ସହିତ ଦର ବୃଦ୍ଧି, ବେକାରୀ ସମସ୍ୟା, ସୀମା ସୁରକ୍ଷା, ଇଏ ସବୁକୁ ନେଇ ଆଲୋଚନା ହେବାର ଆବଶ୍ୟକତା ରହୁଛି। ତେଣୁ ଗୃହ କାର୍ଯ୍ୟ ଆରମ୍ଭ ହେଲେ କ'ଣ ରହିବ ଗୃହ କାର୍ଯ୍ୟର ସ୍ଥିତି, ତା ଉପରେ ରଖନ୍ତୁ ନଜର ସବନମ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କଠାରୁ ଏ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ଆମ ସହିତ ନୂଆଦିଲ୍ଲୀରୁ ଚିଫ୍ ରିପୋର୍ଟର ଯୋଡ଼ି ହୋଇଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।